ଧର୍ମେନ୍ଦ୍ରଙ୍କ ଦଶା ଖରାପ। ନା କାମ ଦେଉଛି ରଣନୀତି, ନା ବଢୁଛି ଲୋକପ୍ରିୟତା, ସବୁଠି ସେ ଫେଲ୍। ଯେଉଁ ଧର୍ମେନ୍ଦ୍ରଙ୍କ ଉପରେ ଭରସା କରି ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ଦାୟିତ୍ୱ ଦେଉଥିଲେ, ସେଇ ଧର୍ମେନ୍ଦ୍ରଙ୍କ ରଣନୀତି ଏବେ ଫୁସ୍କି ଯାଉଛି। ଆମେ ଏଠି ଏହି ପ୍ରସଙ୍ଗ କର୍ଣ୍ଣାଟକ ନିର୍ବାଚନ ଓ ଝାରସୁଗୁଡ଼ା ଉପନିର୍ବାଚନ ନେଇ କହୁଛୁ। କେଉଁଠି ବି ଧର୍ମେନ୍ଦ୍ରଙ୍କ ରଣନୀତି କାମ କଲାନି, ତାଙ୍କ ଗ୍ରହଣୀୟତା ବି ସେମିତି ରହିଲାନି। କର୍ଣ୍ଣାଟକରେ ନିର୍ବାଚନ ଦାୟିତ୍ୱରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ସାଂଗଠନିକ ଦକ୍ଷତା ଉପରେ ଭରସା କରି ଏହି ଦାୟିତ୍ୱ ଦେଇଥିଲେ। ଧର୍ମେନ୍ଦ୍ର ବି କର୍ଣ୍ଣାଟକରେ ଯାଇ କ୍ୟାମ୍ପ କରିଥିଲେ। ହେଲେ ସେଠି ବିଜେପିର ରଣନୀତି କିଛି କାମ କଲାନି, ନାହିଁ କଂଗ୍ରେସ ଝଡ଼ ଭଳି ବିଜେପିକୁ ପଛକୁ ଠେଲିଦେଲା। ଧର୍ମେନ୍ଦ୍ରଙ୍କ କରାମତି କିଛି ରହିଲା ନାହିଁ। ଶାସନ କ୍ଷମତା ତ ଚାଲିଗଲା, ଆସନ ବି କମିଗଲା। କଂଗ୍ରେସର ଅଧା ସଂଖ୍ୟା ବି ଛୁଇଁ ପାରିଲାନି। କର୍ଣ୍ଣାଟକ ଥିଲା ବିଜେପିର ଗଡ଼। ସେଠି କଂଗ୍ରେସ ଏମିତି ବିଜେପିକୁ ଚିତ୍ କଲା ଯେ ଧର୍ମେନ୍ଦ୍ର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଉଛି। କେବଳ ଏତିକି ନୁହଁ, କେନ୍ଦ୍ରରେ ବି କଂଗ୍ରେସର ସଂକୁଚିତ କରିବା ପାଇଁ ବହୁ ଯୋଜନାରେ ବିଜେପିରେ ଚାଲିଛି। ହେଲେ କର୍ଣ୍ଣାଟକରେ ଓଲଟା ମାଡ଼ ହେଲା, ବିଜେପି ସଂକୁଚିତ ହୋଇଗଲା। ଏବେ ଆସିବା ଓଡ଼ିଶାକୁ। ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ହେଲା ଉପନିର୍ବାଚନ। ଝାରସୁଗୁଡ଼ାରେ ବିଜେପିର ସ୍ଥିତି ଭଲ ଥିଲା। ନବ ଦାସଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବି ଥିଲା। ହତ୍ୟାକାଣ୍ଡର ଅନୁକମ୍ପାଠୁ ଅସନ୍ତୋଷ କାଳେ ବଢ଼ିଯାଇଥିଲା। ବିଜେପିର ସ୍ଥିତି ବି ଭଲ ଥିଲା। ସମସ୍ତେ ଭାବୁଥିଲେ ଏଥର ଅନୁକମ୍ପା କାମ ଦେବ ନାହିଁ, ବିଜେପି ଠିକ୍ ଦମରେ ଲାଗିଲେ ବାଜି ପାଲଟି ଯାଇପାରେ। ଧର୍ମେନ୍ଦ୍ର ବି ଶେଷ ମୁହୂର୍ତ୍ତରେ ହେଉ ପଛେ ଯାଇ ଉଦ୍ୟମ କଲେ। କିନ୍ତୁ ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ସେମିତି ଗ୍ରହଣୀୟତା ନାହିଁ। ପଦ୍ମପୁର ମଧ୍ୟ ଫେଲ୍ ମାରିଥିଲେ। ଏଠି ଝାରସୁଗୁଡ଼ାରେ ବି ଲୋକେ ତାଙ୍କୁ ପସନ୍ଦ କଲେ ନାହିଁ। ସେଥିପାଇଁ ଝାରସୁଗୁଡ଼ା ବାଜି ବିଜେପି ହାରିଗଲା। ହଁ, ଭୋଟ ହାର ବଢ଼ିଛି ବୋଲି ବିଜେପି ମଧ୍ୟ ଦାବି କରୁଛି, କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ସେଭଳି ବିଜେପି ପ୍ରଦର୍ଶନ କରିପାରିଲା ନାହିଁ। ଏକଥାକୁ ବିଜେପି ସ୍ୱୀକାର କରିବାକୁ ନାରାଜ। ଏବେ ଆସିବା ଧର୍ମେନ୍ଦ୍ରଙ୍କ ଗ୍ରହଣୀୟତା ପ୍ରସଙ୍ଗକୁ। ଧର୍ମେନ୍ଦ୍ର ଓଡ଼ିଶାରେ ଥିଲେ କାର୍ପଟଦାର ନେତା। ତାଙ୍କ ଇଙ୍ଗିତରେ ସଂଗଠନ ଚାଲୁଥିଲା, ନେତା ବି ବଛା ହେଉଥିଲା। ହେଲେ ସଂଗଠନ ବଢ଼ିବ କ'ଣ, ତୃଣମୂଳ ସ୍ତରରେ କନ୍ଦଳ ଲାଗି ସଂଗଠନ ଛିଡ଼ିଗଲା। ଏଠି ବିଜେଡି ସାଙ୍ଗରେ ଭିତିରି ପ୍ୟାଚଅପ୍ କାଳେ ଚାଲିଥିଲା। ସେଥିପାଇଁ ଗ୍ରାମାଞ୍ଚଳରେ କର୍ମୀ ହତାଶ ହେଉଥିଲେ। ସେପଟେ ବିଜେଡି ସବୁଠି ତାର ପତିଆରା ବଢ଼ାଇ ଚାଲିଥିଲା। କହିବାକୁ ଗଲେ ଧର୍ମେନ୍ଦ୍ରଙ୍କ ପାଇଁ ବିଜେପି ଏଠି ଦୁର୍ବଳ ହୋଇଯାଇଛି। ଏ କଥାକୁ କେହି ମାନି ନପାରନ୍ତି। ଧର୍ମେନ୍ଦ୍ରଙ୍କ କ୍ଷମତା ଓ ଦବଦବା ଆଗରେ ମୁହଁ ଚୁପ୍ କରିଦେଇ ପାରନ୍ତି, କିନ୍ତୁ ସତ କଥାକୁ କେହି ରୋକି ଦେଇପାରିବେ ନାହିଁ। କିନ୍ତୁ ସାଂଗଠନିକ ଦକ୍ଷତା ସେତେ ନାହିଁ ଯେ ସେ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିପାରିବେ। ତାଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଲେ ସେ ରାଜ୍ୟସ୍ତରରେ ସଂଗଠନ କଲାଭଳି ଦକ୍ଷତା କେଉଁ ଜାଗାରେ ବି ଦେଖାଯାଇ ନାହିଁ। ଏଭଳି ଜଣେ ନେତାଙ୍କୁ ଦୀର୍ଘ 3 ବର୍ଷ ଧରି ସଂଗଠନ ଦାୟିତ୍ୱ ଦେଇ ବିଜେପିର ନେତୃତ୍ୱ ଓଡ଼ିଶାରେ ବିଜେପି ସଂଗଠନକୁ ରସାତଳକୁ ନେଇଯାଇଛନ୍ତି। ଏବେ ଉତ୍ଥାନ ଓ ଉଦ୍ୟମ କଲେ କେତେ ଲାଭ ମିଳିବ ତାହା ବିଜେପି ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଓ ଅମିତ ଶାହା ଚିନ୍ତା କରିବାର ଆବଶ୍ୟକତା ରହିଛି। ରୋଗ ଦୂର ନକରି ବିଜେଡିକୁ ସଫା କରିଦେବା ପାଇଁ ଦାବି କରିବା 2024 ନିର୍ବାଚନରେ କେବଳ ହାସ୍ୟକର ହିଁ ହେବ। Bureau report, Crime Capital.